Namaste, Jai Jagannath. Welcome to another vlog and welcome to my channel Arpita Odia Vlogs. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବି ବହୁତ ହି ଭଲରେ ଅଛି, ଆପଣମାନେ ବି ବହୁତ ହି ଭଲରେ ଥିବେ ମୁଁ ଏଇଟା ଆଶା କରୁଛି। ଗୁଡ୍ ମର୍ଣ୍ଣିଂ ବାଇ ଦେବେ। ତ ଏବର ଟାଇମ୍ ହେଲାଣି ସେଇ 6ଟା 7ଟା ପାଖାପାଖି। ତ ଏତେ ସକାଳୁ ମୁଁ କୁଆଡ଼େ ବାହାରୁଛି, ତ ଆଗୁ ଆଗୁ ସେଇଟା ବ୍ଲଗ୍ରେ ବନିକି ରୁହନ୍ତୁ, ସେଇଟା ଜାଣିଦେବେ ଆପଣମାନେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି, ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ହେଉଛି, କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସେଇଠିକି ଗଲେ ଦେଖାଉଛି। ତ ବ୍ଲଗ୍ରେ ବନିକି ରୁହନ୍ତୁ।
ଇଏ ହେଲା ମୋ ଦିଦିର ଝିଅ। ସେ ମୋ ଦିଦି ବି ଏକ୍ଜାମ୍ ଦେବାକୁ ଯାଉଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ଯାଉଥିଲୁ। ତ ସେ ତାକୁ ଛାଡ଼ିକି ଯାଉଥିଲା, ତା ଝିଅ କାନ୍ଦୁଥିଲା। ସୋ ପ୍ୟାରଟା ଦେଖିଦିଅନ୍ତୁ।
ଆମେ ଏବେ ସମସ୍ତେ ଯାଉଛୁ ଷ୍ଟେସନ। ଆସି ଷ୍ଟେସନରେ ପହଞ୍ଚିଗଲୁ, ଦେଖି ନିଅନ୍ତୁ। ଆମେ ଯାଉଛୁ ଆନ୍ଧରପ୍ରଦେଶ। ଆନ୍ଧରପ୍ରଦେଶ ମୁଁ କାହିଁକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେଟା ଫୁଲରେ ଜଣେଇବି। ଏବେ ତ ଟ୍ରେନ୍ ଆସିବ, ଟ୍ରେନ୍ରେ ବସିକି ଆପଣଙ୍କ ସାଥିରେ କଥାବାର୍ତ୍ତା ହେଉଛି। ଏଥର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ ଆନ୍ଧରପ୍ରଦେଶ ଯିବା। ଆମର ଏକ୍ଜାମ୍ ଅଛି ତ ଆମେ ସମସ୍ତେ ଯାଉଛୁ। ଟ୍ରେନ୍ରେ କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଗରୁ ସବୁ ଜଣାଉଛି। ଆଉ ଏବେ ତ ବାହାରିଲା ଛତ୍ରପୁରରୁ, ଆମେ ଛତ୍ରପୁରରେ ବସିଲୁ, ତ ଆମେ ବିଜୟୱାଡ଼ାରେ ଓହ୍ଲେଇବୁ। ତ ସେଥିପାଇଁ ବୋଲି ବିଜୟୱାଡ଼ା ପର୍ଯ୍ୟନ୍ତ ଜର୍ଣ୍ଣିଟା ଆପଣମାନେ। ପିଲା କେମିତି ଶୋଇଛି ଦେଖନ୍ତୁ। ଏ ଗୋଟେ ପିଲା ପୁରା ଫୋନରେ ବ୍ୟସ୍ତ, ଇଏ ବି ଫୋନରେ ବ୍ୟସ୍ତ।
ଏଇଠି ଆମର ଜର୍ଣ୍ଣି ଚାଲିଛି ଆଉ ମୋ ବ୍ଲଗ୍ ବି ସବୁ ଏନ୍ଜୟ କରୁଛନ୍ତି ଦେଖିକିରି। ସୋ ଆମେ ବହୁତ ମଜାମସ୍ତି କରିକି ଏବେ ଯାଉଛୁ। ତ
ଆମେ ଏବେ ଆସି ପହଞ୍ଚିଗଲୁଣୁ ବିଶାଖାପଟନମ ପାଖାପାଖି ହେଇଗଲୁଣୁ। ତ ଏଠି ସମସ୍ତେ ବସିଛୁ। ଆଉ ଆମ୍ବ ଦେଖନ୍ତୁ, ଲଙ୍କା ଲୁଣ ପଡ଼ିକି ଆମ୍ବ। ଓ ଆଉ ଟ୍ରେନରେ ଏତେ ବଢ଼ିଆ ଆମ୍ବ, ମାନେ ବହୁତ ଟେଷ୍ଟି ଲାଗୁଛି, ସତରେ ବହୁତ ଟେଷ୍ଟି ହେଇଛି। ଏବେ ଆମେ ଆସିକି ବିଶାଖାପଟନମରେ ପହଞ୍ଚିଗଲୁ। ଅଧା ଟ୍ରେନ୍ କଭର୍ ତ କଲୁ। ଏତେ ଗରମ ବାପରେ! ଆହୁରି ସ୍ଲିପର କ୍ଲାସ୍ ମାନେ ଆପଣ ତ ଜାଣିଥିବେ, ମାନେ ଏତେ ଗରମ। ତ ଏବେ ପାଣି ନେବାକୁ ଓହ୍ଲେଇଛୁ। ସୋ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ଜଣ ବସିଛନ୍ତି ଟ୍ରେନ୍ ଭିତରେ, ଆମେ ବାହାରେ ବୁଲୁଛୁ। ଇଏ ଜଣେ ଖାଲି ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି, ବାହାରୁ ଆସ ଆସ କହୁଛନ୍ତି। ଏବେ 20 ମିନିଟ୍ ହଲ୍ଟ ଅଛି, ତ ସେଥିପାଇଁ ଆମେ ମାନେ ବାହାରକୁ ଆସିକି ଟିକେ ଏପଟ ସେପଟ ହେଉଛୁ, କାହିଁକି ମାନେ ବହୁତ ଗରମ ହେଉଛି। ଆପଣ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ ବହୁତ ଗରମ। ସୋ ଏମିତି ଟିକେ ବାହାରକୁ ବାହାରିକି ବୁଲୁଛୁ। ପାଣି ତ ଭରିଦେଲୁ ପିଇବା ପାଣି, ବଟ୍ ମାନେ ମୁହଁ ଧୋଇବା ପାଇଁ ପାଣି ଟୋଟାଲ ନାହିଁ।
ଅଳ୍ପ ପାଣି।
ଷ୍ଟେସନରେ ବି ପାଣି ନାହିଁ। ଲିଟରାଲି ଆପଣ ଦେଖିପାରୁଥିବେ କେମିତି ପାଣି ଆସୁଛି, ତ ପାଣି ବି ନାହିଁ। ସୋ ଟିକେ ଟିକେ ପାଣିରେ ସବୁ ଗୁଜାରା କରୁଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି।
ଏଠି ସମସ୍ତେ ଠିଆ ହେଇଛୁ ଆମେ ଓହ୍ଲେଇବା ପାଇଁ, ସବୁ ଲଗେଜ ଧରିକି। ତ ଚାଲନ୍ତୁ ଓହ୍ଲେଇବା। ତାପରେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ ବିଜୟବାଡ଼ାରେ। ତାପରେ ବିଜୟବାଡ଼ାଠୁ ଆମର ଟ୍ରେନ୍ ଆଉ ଗୋଟେ ଅଛି 9ଟା ବେଳେ। ସୋ ସେଇଟାରେ ଆମେ ବସିକି ସକାଳୁ ଓହ୍ଲେଇବୁ। ସୋ ଏବେ ବିଜୟବାଡ଼ାରେ ଓହ୍ଲେଇକି ଖାଇବା ପିଇବା ସବୁ ସରେଇଦେବୁ, ଯେଉଁଟାକି ଏବେ 9ଟା ବେଳକୁ ଅଛି। ମାନେ ବହୁତ ଗରମ ହେଉଥିଲା, ବହୁତ କିଛି ମାନେ ରଶ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି, ସରି ସେଥିପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ।
ଷ୍ଟେସନରୁ ଓହ୍ଲେଇଲା ପରେ ଆମେ ସମସ୍ତେ ବିରିୟାନୀ ଖାଇଥିଲୁ। ସବୁ ଖାଇବା ପିଇବା ଶେଷ ହେଲା ପରେ ଏଇଠି ସମସ୍ତେ ଆସିକି ୱେଟ୍ କରୁଛୁ ଟ୍ରେନ୍ ପାଇଁ। ଆଉ ଗୋଟେ ଟ୍ରେନ୍ ଆସିଲେ ଆମର ଯିବୁ ଆମେ ସମସ୍ତେ। ତ ଏଇଠି ଆମର ଏବେ ଟ୍ରେନ୍ଟା ପଳେଇ ଆସିଲା ଆଉ ବହୁତ ରାତି ହେଲାଣି। ଟ୍ରେନ୍ ଭିତରେ ବି ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରିନି। ସୋ ବହୁତ ରଶ୍ ଥିଲା, ମୁଁ ଦେଖାଇ ପାରିଲିନି, ସେଥିପାଇଁ ସରି। ଆଉ ଏବେ ତ ଟ୍ରେନ୍ ଆସିଲା, ଆମେ ଟ୍ରେନ୍ରୁ ଯାଉଛୁ ଚଢ଼ିବା ପାଇଁ। ସୋ ତାପରେ ପରେ କ'ଣ ହେଉଛି ଆପଣଙ୍କ ସାଥିରେ ସେୟାର କରୁଛି। ସୋ ଏଇଠି ଆମେ 5ଟା ବେଳେ ସବୁ ଓହ୍ଲେଇ ପଡ଼ୁଛୁ।
ଶୋଇକି ଉଠିକି 5ଟା ବେଳେ ପହଞ୍ଚିଗଲୁଣୁ ଷ୍ଟେସନରେ। ତ ଚାଲନ୍ତୁ ଆଗକୁ କ'ଣ। ଆମେ ଏବେ ଆସି ରୁମ୍ରେ ପହଞ୍ଚିଗଲୁ ସମସ୍ତେ। ଆଉ ରୁମ୍ଟା ଟିକେ ମୁଁ ଦେଖେଇ ଦେଉଛି। ଏଠି ଦିଦି ଶୋଇ ବି ପଡ଼ିଲାଣି। ତାପରେ ଏପଟେ ଦେଖେଇ ଦେଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଉ କ'ଣ କେମିତି ହେଲା ବ୍ଲଗ୍ଟା, କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ମାନେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଟାଟା।